ଖାଲି ତମେ କରିଦିଅ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତୁ ବି ଆଉଛୁ। ଆମେ ବର୍ତ୍ତମାନ ବାହାରୁଛୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବାଲା ଆସିଛି କି ନାହିଁ ଠିକଣା ନାହିଁ। ଗୁପଚୁପ୍ ବାଲା ଯଦି ନ ଆସିଥିବ, ଅଣ୍ଡା ଦୁଇଟା ଖାଇଦେଇକି ଆସିବୁ। ଆଉ କଷ୍ଟ କରିକି ଆଇଛୁ ଯେହେତୁ, ଆଉ କ'ଣ ନ ଖାଇକି ଗଲେ ଆଉ ହବ? ଦୁଇଟା ନହେଲେ ଅଣ୍ଡା ସିଝା ଖାଇଦେଇକି ଯିବୁ। ଆଉ ଏତେ କଷ୍ଟରେ ଆଇଲୁ, ଦେଖିଲା ବେଳକୁ କିଛି ବେପାରୀ ଆସେ। ତୁ ଅଣ୍ଡା ଖାଇବୁ? ଅଣ୍ଡା ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଦିଅ। ଦିଟା ଅଣ୍ଡା, ସିଝା ଅଣ୍ଡା ଦିଅ, ଚାରିଟା ଅଣ୍ଡା। ଦେଇକି ଯିବୁ ଆଉ।
ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ, ଯେହେତୁ ଗୁପଚୁପ୍ ଦୋକାନ ପଡ଼ିନଥିଲା, ତ ଭାବିଲୁ କି ଅଣ୍ଡା ଖାଇଦେବୁ ଆଉ ଅଣ୍ଡା ଖାଇଲୁ।
ନାଇଁ।
ପୁଅ ଏଠି କହିଥିଲା ଯେ ସେ ଜୁସ୍ ପିଇବ ବୋଲି, ତାପରେ ତାକୁ ଗୋଟେ ଜୁସ୍ କିଣିକି ଦେଇ ଦେଇଥିଲି ପିଇବା ପାଇଁ।
ମାନେ ଆମର ଅଣ୍ଡା ଖିଆ ସଇଲା, ଆମେ ଯାଉଛୁ ଆଗକୁ। ଗୁପଚୁପ୍ ଯଦି କୋଉଠି ଥିବ ଖାଇବୁ, ନହେଲେ ଚାଟ୍ ଟିକେ ଖାଇକି ଆସିବୁ। ଆଉ ମୋ ପୁଅ ଗୋଟେ ଜୁସ୍ ଧରିଛି। ଆଜି ପଦଯାତ୍ରାରେ ଆମେ ବାହାରିଛୁ, ମାନେ ପେଟେ ଫୁଲ୍ କରି ଖାଇକି ଯିବୁ।
ଆଉ ସେ ଶଙ୍ଖ।
କେତେ ସୁନ୍ଦର ଭ୍ୟୁ ଆଉଛି ନା? ଏଟାକୁ କ'ଣ କୁହନ୍ତି?
ନର୍ସରୀ କହନ୍ତିନି?
ଦେଖନ୍ତୁ, କେତେ ସୁନ୍ଦର ଚାରା ଗଛ ସାଇଡରେ ବିକ୍ରି ହଉଛି। ଏଇ ରୋଡ ସାଇଡ ସାଇଡରେ। ଏଇଟା ଆମର ସିଆରପି ଛକ। ଫାଇନାଲି ଆସି ପହଞ୍ଚି ଗଲୁ।
ଏଇଟା ହେଲା ଆମର ଭେଣ୍ଡର ଜୋନ୍।
ଆମେ ଏବେ ଫାଇନାଲି ପହଞ୍ଚି ଗଲୁଣି ସିଆରପି ଗେଟ୍। ଏଇଟା ହେଲା ଆମ ସିଆରପି କ୍ୟାମ୍ପସ୍ ଗେଟ୍। ଯୋଉଥିପାଇଁ ଆଇଛୁ, ଆଉ ଅଳ୍ପ ବାଟ ରହିଲା, ସେଇଠି ପହଞ୍ଚିଯିବୁ। ଗୁପଚୁପ୍ ଖାଇବୁ, ଗୁପଚୁପ୍ ଗୋଡ଼ ବିନ୍ଧୁ। ଫାଇନାଲି ପହଞ୍ଚି ଗଲୁ। ଷ୍ଟାର୍ଟ କର ତମର।
ଯେହେତୁ ଗୁପଚୁପ୍ ବାଲା ପାଖରେ ମସଲା ସରିଯାଇଥିଲା, ସେ ମସଲା କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆମେ ପହଞ୍ଚିଲା ବେଳକୁ ତ 2 ଜଣ ଲୋକ ଥିଲେ। ଆମେ ଯେମିତି ସେ ମସଲା କଲା ଭିତରେ ବହୁତ ସାରା ଲୋକ ଆସିକି ଭିଡ଼ ହେଇଗଲେ। ଆଉ ଆମର ତ ଏପଟେ ଗୁପଚୁପରେ ମସଲା ପଡ଼ୁଛି ମଟର ଆଉ ବାଦାମ, ଧନିଆ ପତ୍ର ଆଉ ଆଳୁ, ଲଙ୍କା ଚୁନା, ପିଆଜ ଏଇତିକ ପକେଇ ଚକଟି ଦେଉଛି। ଆପଣଙ୍କ ସାଇଡ଼୍ରେ କ'ଣ କ'ଣ ପଡ଼ୁଥିବ? ଅଧିକ ପଡ଼ୁଥିବ ନା? ଆମ ସାଇଡ଼୍ରେ ଖାଲି ଠକି ଦେଉଛନ୍ତି।
ତାପରେ ଆମର ମସଲା ରେଡ଼ି ହେଇଯାଇଥିଲା ଗୁପଚୁପ୍ ଖାଇବା ପାଇଁ।
ତାପରେ ଛୁଆଙ୍କୁ ଦେଇ ଦେଇଥିଲୁ ଫାଷ୍ଟ, ତାପରେ ଆମେ ଖାଇଥିଲୁ।
ଖା। ହଁ।
ଯାହା କୁହ ସାଙ୍ଗମାନେ, ଗୁପଚୁପ୍ ଖାଇବାର ଆଶାଟା ତ ପୂରଣ ହେଇଗଲା। ଆପଣଙ୍କ ସହିତ କେବେ ଏମିତି ହେଇଛି, ଆପଣ ଗୁପଚୁପ୍ ଖାଇବାକୁ ଯାଇଥିବେ, ହେଲେ ସେଦିନ ଦୋକାନ ପଡ଼ିନଥିବ, ହେଲେ ଆଉ ଆପଣଙ୍କୁ ବହୁତ ବାଟ ଚାଲିବାକୁ ଯିବାକୁ ପଡ଼ିଥିବ? ଆମେ ତ ଫାଇନାଲି 3 କିଲୋମିଟର ଚାଲିବାକୁ ଯାଇଥିଲୁ, ଚାଲିକି ତାପରେ ଗୁପଚୁପ୍ ପଡ଼ିଥିଲା, ପାଇଲୁ। ଆପଣମାନଙ୍କ ସହିତ ଯଦି ଏମିତି ହେଇଥିବ, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଷ୍ଟକୁ ଗୋଟେ ଶୁଖା ଦେଇଥିଲେ, ତାକୁ ଖାଇକି ଫେରିଥିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଲକ୍ଷ୍ମୀ ମନ୍ଦିର, ଘର ପାଖ ଲକ୍ଷ୍ମୀ ମନ୍ଦିର। ଆଉ ଏଇଟା ହେଲା ଆମ ଛକ, ଏଟାକୁ ପାଣି ଟାଙ୍କି କୁହନ୍ତି। ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଲକ୍ଷ୍ମୀଙ୍କର ଗୋଟେ ଫଟୋ କରିବା। ର ର।
ଫାଇନାଲି ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ସାଇଟ୍ରେ ତ 10 ଟଙ୍କାରେ ତିନିଟା, ଆଉ ଆପଣଙ୍କ ସାଇଟ୍ରେ କେତେ, ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।